ଦୂର ହେବ କନ୍ଧମାଳବାସୀଙ୍କ ଜଳ ସମସ୍ୟା। ବସୁଧା ଯୋଜନା ସାଜିଛି ଲୋକଙ୍କ ଭରସା। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ପାଇଁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକେ ପାଇବାକୁ ଯାଉଛନ୍ତି ବିଶୁଦ୍ଧ ପାନୀୟ ଜଳ। ଦିନେ ଯେଉଁଠାରେ ଭୂତଳ ଜଳସ୍ତର କମିବାରୁ ପାଣି ପାଇଁ ଚିନ୍ତାରେ ଥିଲେ ଲୋକ, ସେଠାରେ ଏବେ ସୋଲାର ମାଧ୍ୟମରେ ଜଳ ସୁବିଧା କରାଯାଇଛି। କେଉଁଠି କୂଅ ପାଣି ତ ଆଉ କେଉଁଠି ନଦୀ ପାଣିକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ବିଶୁଦ୍ଧ କରାଯାଇ ଲୋକଙ୍କ ନିକଟରେ ପହଞ୍ଚାଯାଉଛି, ଯାହାକୁ ନେଇ ଖୁସି ବ୍ୟକ୍ତ ଅଞ୍ଚଳବାସୀ।
ସମସ୍ତ ଅଫିସ ଜଣେଇଲୁ। ଜଣେଇଲା ପରେ ସେମାନେ ଆମମାନଙ୍କର କଥା ଶୁଣିଛନ୍ତି ଆଉ ଆମମାନଙ୍କୁ ଘର ଘର ଏବେ ଟେପ୍ ଦେଇଛନ୍ତି ଆଉ ପିଇବା ପାଣିରୁ ଆମେ ସୁରକ୍ଷା ପାଇଛୁ।
ଆଉ ପାଣିର ବହୁତ ସମସ୍ୟା ଥିଲା ଆମର। ବାହାରୁ ଯାଇକି 2 କିଲୋମିଟର ଦୂରରୁ ପାଣି ଆଣୁଥିଲୁ ବାହାରୁ। ତ ଯେତେବେଳେ ସରକାରଙ୍କୁ ଜଣେଇଥିଲୁ ଯାଇକି, ତ ସେମାନେ ଆମ କଥା ଶୁଣିଥିଲେ ଆଉ ବୋରୱେଲ୍ର ସୁବିଧା କରିଥିଲେ। ଆଉ ବର୍ତ୍ତମାନ ସେ ବୋରୱେଲ୍ ବି ଚାଲିଛି, ପାଣି ଘରକୁ ଟ୍ୟାପ୍ ଯୋଗେ ବି ଆସୁଛି। ପାଣିର ବହୁତ ସୁବିଧା ଅଛି ଏବେ, ସେମିତି କିଛି ଅସୁବିଧା ଏବେ ଆଉ ନାହିଁ।
ଜିଲ୍ଲାରେ ମୋଟ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିପାଇଁ 1700 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ପାଇଁ ଲକ୍ଷ୍ୟ ରଖାଯାଇଛି। 12ଟି ବ୍ଲକର 171 ପଞ୍ଚାୟତକୁ କିଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ମୁଖ୍ୟତଃ 849 ଗାଁକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ ହୋଇସାରିଛି। ଏହାସହ 900ଟି ଛୋଟ ଛୋଟ ସାହିକୁ ମଧ୍ୟ ପାନୀୟ ଜଳ ସଂଯୋଗୀକରଣ କରାଯାଇଛି। ଏହାଦ୍ୱାରା 1,36,409 ଜଣ ଲୋକ ଉପକୃତ ହେବେ। ଜିଲ୍ଲାରେ ମୋଟ 18,000 ନଳକୂପ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଥିବା ଜଣାପଡ଼ିଛି।
ଆଗ ଯାଉଥିଲୁ ଆମେ 2 କିଲୋମିଟର ଗୋଟେ ଚୁଆରୁ ଆଣୁଥିଲୁ ପାଣି, ସେଇଠୁ ଖାଉଥିଲୁ, ସେଇଠୁ ଗାଧଉଥିଲୁ, ସେଇଠୁ ସବୁ କରୁଥିଲୁ। ବହୁତ ସମସ୍ୟା ଥିଲା ଆଉ ପାଣି ପାଇଁ ଆମେ ବହୁତ ସମସ୍ୟାରେ ପଡ଼ିଥିଲୁ। କେତେ କଲେକ୍ଟର ପାଖକୁ ଯାଇଥିଲୁ, କେତେ କ'ଣ କରିଥିଲୁ ସବୁ। ଏବେ ଆମର ସରକାର ସବୁ ଶୁଣିଛନ୍ତି, ସବୁ ସୁବିଧା ଅଛି। ପିଇବା ପାଣି ଆମେ ବହୁତ ଟ୍ୟାପ୍ ଯୋଗେ ସୁବିଧାରେ ପାଇପାରୁଛୁ।
ପାଣି ଆଣୁଥିଲେ, ଖାଉଥିଲେ। ଏବେ ପାଣିର ସୁବିଧା ସରକାର ସବୁ ଦେଇଦେଲା। ଟ୍ୟାପ୍ ଘରେ ଘରେ ଟ୍ୟାପ୍ ଦେଇକି ପାଣି ଏବେ ଅଭାବ ନାହିଁ। 2 ଘଣ୍ଟା ପାଣି ପାଉଛନ୍ତି।
ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ଆଗକୁ ଖରାଦିନ ଆସୁଥିବାରୁ ପାନୀୟ ଜଳ ପାଇବା ଆଶାରେ ରହିଛନ୍ତି ସ୍ଥାନୀୟବାସୀ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।